କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଡିସେମ୍ବର 1ରୁ ପୁଣି ଫେରିବ କଡ଼ା ଟ୍ରାଫିକ୍ କଟକଣା। ଡେଡଲାଇନ୍ ପୂରିବାକୁ ମଝିରେ ରହିଲା ଆଉ 5 ଦିନ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ବି ଆରଟିଓ ଅଫିସରେ ଲମ୍ବା ଲାଇନ୍। ପିୟୁସି ସେଣ୍ଟରରେ ବି ଭିଡ଼। ସେପଟେ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କଲେ ପୋଲିସ ଡିଜି। ଫଡନାଭିସ୍ ସରକାରଙ୍କୁ ଆଉ 24 ଘଣ୍ଟା ମହଲତ। ଆସନ୍ତାକାଲିକୁ ସୁପ୍ରିମକୋର୍ଟରେ ଘୁଞ୍ଚିଲା ମହାରାଷ୍ଟ୍ର ଫଇସଲା। ଆଜି ପାଖାପାଖି 2 ଘଣ୍ଟା କୋର୍ଟରେ ଚାଲିଥିଲା କଡ଼ା ବିତର୍କ। ସେପଟେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖି ମିଳିତ ଦାବି ଜଣାଇଲେ ଶିବସେନା, ଏନସିପି, କଂଗ୍ରେସ। 50 ଲକ୍ଷର ଗୁମର, 5 ଜଣ ନକଲି ମାଓବାଦୀଙ୍କୁ ଗିରଫ କରି ଖୋଳତାଡ଼। ତଦନ୍ତ ଚଳାଇଛି ମାଲକାନଗିରି ପୋଲିସ। ନକଲି ମାଓବାଦୀ ଗ୍ୟାଙ୍ଗରେ ଆଉ କେହି ସାମିଲ ଅଛନ୍ତି କି ନାହିଁ, କିଏ କିଙ୍ଗପିନ୍, ଚାଲିଛି ତନାଘନା। ବିଧାନସଭା ପ୍ରଶ୍ନକାଳରେ 5Tକୁ ବିରୋଧୀଙ୍କ ପ୍ରଶଂସା। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ବ୍ୟବସ୍ଥା ଲାଗୁ ପରେ ମେଡିକାଲରେ ଆସିଛି ସୁଧାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ତାରାଙ୍କୁ କଲେ ପ୍ରଶଂସା। ଏବଂ ବିଦ୍ୟୁତ ତାର ନେଲା ହାତୀର ଜୀବନ। ଅନୁଗୁଳ ଜିଲ୍ଲା ହଣପା ରେଞ୍ଜ ଲକ୍ଷ୍ମୀପୁର ଅଘଟଣ। ବାରହା ଶିକାର ପାଇଁ ତାର ବିଛାଇଥିଲା ଶିକାରୀ। ସେପଟେ ନୀଳଗିରିରେ ଉପଦ୍ରବ ଚଳାଇଛନ୍ତି 50 ଝାଡ଼ଖଣ୍ଡୀ ହାତୀପଲ। ଡିସେମ୍ବର 1 ତାରିଖ ମଝିରେ ରହିଲା ଆଉ 5 ଦିନ। ନୂଆ ଟ୍ରାଫିକ୍ ନିୟମ ନେଇ ହୋଇଥିବା କୋହଳ ସୀମା ପୂରିବ, ତା ପୂର୍ବରୁ ପୁଣି ଆରଟିଓ ଅଫିସକୁ ଫେରିଲା ଭିଡ଼। ପାଦ ରଖିବାକୁ ବି ଜାଗା ମିଳୁନି। ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ପ୍ରବଳ ଗହଳି। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଦେଖାଦେଇଥିଲା ନାନା ସମସ୍ୟା। ଆଉ ଏଥିପାଇଁ ରାଜ୍ୟ ସରକାର ନିୟମକୁ 3 ମାସ ପାଇଁ କୋହଳ କରିଥିଲେ। ଡିସେମ୍ବର 1 ତାରିଖରୁ ନୂଆ ପରିବହନ ନିୟମ କଡ଼ାକଡ଼ି ହେବାକୁ ଥିବାବେଳେ ଏଥିପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼। ଭୁବନେଶ୍ୱର ଆରଟିଓ 1ରେ ଆଜି ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ବି ଏଭଳି ଅସ୍ୱାଭାବିକ ଭାବରେ ଭିଡ଼ ଦେଖିବାକୁ ମିଳୁଛି। 3 ମାସ ସମୟ ମିଳିଥିଲେ ମଧ୍ୟ ଲୋକମାନେ ଅବହେଳା କରିଥିବା ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି। ଲମ୍ବା ଧାଡ଼ିରେ ଛିଡ଼ା ଥିବା ଦେଖିବାକୁ ମିଳୁଛି। ସେହିପରି ଜାତୀୟ ରାଜପଥରେ ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରଦାନ ପାଇଁ ମଧ୍ୟ ଭିଡ଼ ଜମିଛି।
ବରିଷ୍ଠ ନାଗରିକ ପାଇଁ କୌଣସି ପ୍ରକାର ସୁବିଧା, କୌଣସି ପ୍ରକାର ବେନିଫିଟ୍ ରଖିନାହାନ୍ତି। ତାଙ୍କ ପାଇଁ ଅନ୍ୟ ଏକ ଜାଗାରେ ଅନେକ ବେନିଫିଟ୍ ଅଛି, କିନ୍ତୁ ଏ ଆର୍ ଟି ଓ ଅଫିସରେ ସେମିତି ବ୍ୟବସ୍ଥା କିଛି ନାହିଁ।
ମୋ ଆର୍ସିଟା ଅନଲାଇନ୍ ଡାଟାବେସ୍ରେ ଶୋ କରୁନି, ସେଇଟା ରିନ୍ୟୁଆଲ୍ ହେଇପାରିବନି ବର୍ତ୍ତମାନ ଯଦି ଡାଟାବେସ୍ରେ ଶୋ ନ ହେବ। କିନ୍ତୁ ସେଇଟା ଆଜ୍ଞା ଆମ କାମ ନୁହଁ, ସେଇଟା ଆର୍ ଟି ଓ ବାଲାଙ୍କର କାମ। କିନ୍ତୁ ସେମାନେ ତାକୁ ପକେଇକି ରଖି ଏମିତି ମୋର ଖାଲି ପ୍ରୋବ୍ଲେମ୍ ନୁହଁ, ପ୍ରାୟ ବହୁତ ଲୋକଙ୍କ ଏଇ ପ୍ରୋବ୍ଲେମ୍, ଯେଉଁଟା ଅନଲାଇନ୍ରେ ଡିଏଲ୍ ଆର୍ ସି ଏଗୁଡ଼ା କିଛି ଶୋ କରୁନି। ଫଳରେ ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁନୁ, ଇନ୍ସୁରାନ୍ସ ହେଇପାରୁନି, ରିନ୍ୟୁଆଲ୍ ବି ହେଇପାରୁନି, କିଛି ହେଇପାରୁନି। କିନ୍ତୁ ଏଠି କ'ଣ ଆମେ କରିବା? ଏଠିକି ଆସିକି ଧାଡ଼ିରେ ଆଜ୍ଞା ଛିଡ଼ା ହେବ, 50 ଜଣ ପଛରେ ଛିଡ଼ା ହେବ, ତଥାପି ଆଗରେ ପହଞ୍ଚିଲା ବେଳକୁ ଆମେ ତ ମାନେ ଜେଣ୍ଟସ୍ ଲେଡ଼ିଜ୍ ମାନଙ୍କୁ ବି ବହୁତ ଖରାପ ବ୍ୟବହାର କରୁଛନ୍ତି, ମାନେ ପହଞ୍ଚି ପାରୁନାହାନ୍ତି ସେମାନେ ଏତେ ଗହଳିରେ।
ଅନଲାଇନ୍ରେ ଏଠି ତ ଯେଉଁଭଳି ଭିଡ଼ ହେଉଛି, ମାନେ ଲୋକ ଯାଇକି ଆଇଲା ବେଳକୁ ସେନ୍ସଲେସ୍ ହେଇଯିବ। ଆଗରୁ ହେଇଥିଲା, ବର୍ଷକ ପରେ ପୁଣି ଚେଞ୍ଜ କରିବାକୁ ପଡ଼ିବ ନା ସବୁ। ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ତ ଇଏ କରିବାକୁ ପଡ଼ିବ। ଆଜ୍ଞା, ଓନରସିପ୍ ଟ୍ରାନ୍ସଫର୍ କରିବାକୁ ମୁଁ ଆସିଛି। ଓନରସିପ୍ ଟ୍ରାନ୍ସଫର୍ ତ ଆଗରୁ କରିହେବ ନା, ଯେତେବେଳେ ଦରକାର ସେତେବେଳେ ହେବ।
ସମ୍ବଲପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଖଚାଖଚ ଭିଡ଼। ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଗହଳି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
5 ଦିନ ପରେ ଲାଗୁ ହେବ ନୂଆ ଟ୍ରାଫିକ ନିୟମ। ମୁଖ୍ୟମନ୍ତ୍ରୀ ଏହି ନିୟମକୁ 3 ମାସ କୋହଳ କଲା ପରେ ଆଜି ଆମେ ଦେଖୁଥିବେ ସମ୍ବଲପୁର ଆରଟିଓ କାର୍ଯ୍ୟାଳୟ ପରିସର ଦୃଶ୍ୟ। ଏଠି ସୋରିଷ ଟିକେ ପକାଇବାକୁ ବି ଜାଗା ନାହିଁ। କଥା ହେଲା, 3 ମାସ ମୁଖ୍ୟମନ୍ତ୍ରୀ ସମୟ ଦେଲେ, ବିଭିନ୍ନ ଆରଟିଓ ଅଫିସରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଲା। ଆଉ ହାତରେ ମାତ୍ର 5 ଦିନ। 5 ଦିନ ପରେ ନୂଆ କଟକଣା ଲାଗୁ ହେବ ଏବଂ ଲୋକେ ଫାଇନ୍ ଗଣିବେ। ତେବେ ଏ ଭିତରେ କେତେ ଜଣ ନିଜର କାଗଜପତ୍ର କରିସାରିଛନ୍ତି, ୟା ଦ୍ୱାରା କ'ଣ ଅସୁବିଧା ହେବ, କାହିଁକି ଏତେ ବଡ଼ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, 3 ମାସ ଭିତରେ କାହିଁକି କାଗଜପତ୍ର ହୋଇପାରିଲାନି ଏବଂ କେତେ କାମ ବାକି ଅଛି, ଆମ ସହିତ ଯୋଉ କାଗଜପତ୍ର ପାଇଁ ଆସିଛନ୍ତି, ଲାଇସେନ୍ସ ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, 3 ମାସ ସମୟ ଦେଲେ, 3 ମାସ ଭିତରେ ଆପଣ କାଗଜପତ୍ର ହେଇପାରିଲେନି?
ନାଇଁ, ହେଇପାରିଲାନି।
କ'ଣ ପାଇଁ, କାରଣ କ'ଣ?
ଭିଡ଼ ରହୁଛି ସଦାବେଳେ, କ'ଣ କରିବୁ? ଯେତେବେଳେ ଆସିଲେ ଭିଡ଼ ରହୁଛି, କ'ଣ କରିବୁ?
ଆପଣ କ'ଣ ପାଇଁ ଆସିଥିଲେ ଆଜି?
ଆଜି ହେଇଛି ନା ଟ୍ରାନ୍ସଫର ପାଇଁ, 15 ଦିନ ହେଲା ମୁଁ ବୁଲୁଛି, ନା ଟ୍ରାନ୍ସଫର ହେଇପାରୁନି।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଅଛନ୍ତି। ଆପଣ କ'ଣ କାମ ପାଇଁ ଆସିଥିଲେ?
ଟ୍ରାନ୍ସଫର କରବାର ଅଛି। ଟ୍ରାନ୍ସଫର ଲାଗି ଆସିଥିଲି 3 ଦିନ ଫିଲ୍ମ, ଆଜି 4 ନମ୍ବର ଆସିଛି। ଆମେ ଲମ୍ବା ଲାଇନ୍ ଦେଖିକିରି ପୁରା ମାନେ ହାଲତ ଖରାପ ହେଇଯାଉଛେ।
ଆମ ରିକ୍ୱେଷ୍ଟ ଅଛି।
ଯଦି ଲାଇସେନ୍ସ କରବାଟା ଭିତ୍ତିଭୂମିଟା ଯଦି ବଢ଼ା ଯାତା, 5ଟା 10ଟା କାଉଣ୍ଟର କରାଯାତା ବୋଲେ ସହଜ ହେଇପାରତା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏଠି ଏ ଯୋଉ କାଉଣ୍ଟର ଗୁଡାକ ରହିଛି ଫଟୋ ହେବା ପାଇଁ, ଫଟୋ ସିଗ୍ନେଚର, ବାୟୋମେଟ୍ରିକ, ଅନ୍ୟପକ୍ଷରେ ଯୋଉ ପଇସା ଚାଲାଣ କାଟିବେ, ଅନଲାଇନ କାଟିଲା ପରେ ସିଆରଆର ପାଇଁ ମଧ୍ୟ ବାଧ୍ୟ ଏଠି ଲୋକେ ଆସିବା ପାଇଁ, ସିଆରଆର କାଟୁଛନ୍ତି ଏଠି। ଏବଂ ଆପଣ ବର୍ତ୍ତମାନ ଭିଡ଼ ଦେଖୁଛନ୍ତି, ଗୋଟେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ କିଭଳି ଭାବରେ ଯୋଉ ପୋଲିସ ଭାଇ ମଧ୍ୟ ଏଠି ସହଯୋଗ କରୁଛନ୍ତି। କଥା ହେଲା, ଯୋଉ 3 ମାସ ସମୟ ଦେଲେ ମୁଖ୍ୟମନ୍ତ୍ରୀ, 3 ମାସ ଭିତରେ ମଧ୍ୟ କାଗଜପତ୍ର ହେଇପାରିଲାନି। ଆଉ 5 ଦିନ ଗଲେ ଡିସେମ୍ବର 1 ତାରିଖ ଠାରୁ ନୂଆ ନିୟମ ଲାଗୁ ହେବ, ଯାହାଦ୍ୱାରା ଯୋଉ ବାଇକ୍ ଚାଳକଙ୍କୁ ଆହୁରି ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ବର୍ତ୍ତମାନ କେବଳ ହେଲମେଟ ଚେକିଂ ଚାଲିଛି। 1 ତାରିଖ ପରେ ଏମାନେ ସବୁ ପ୍ରତ୍ୟେକ ଜିନିଷ ଚେକିଂ କରାଯିବ, ଯାହାଦ୍ୱାରା ଅଧିକ ଫାଇନ୍ ଦେବେ। ତେବେ ଆମ ସହିତ ଆଉ କିଛି ଅଛନ୍ତି ଯେଉଁମାନେ ଲାଇନରେ ଉପରେ ଆସୁଛନ୍ତି। ଆପଣ ଭିଡ଼ ଦେଖୁଥିବେ କୋଉ ଭଳିଆ ଭିଡ଼ ରହିଛି ଉପରେ। ଉପରେ ସ୍କ୍ରୁଟିନି ଚାଲିଛି, କାଗଜପତ୍ର ଚେକିଂ। ତେବେ ଇଏ ରହୁଛି ଦ୍ୱିତୀୟ ମହଲାର ଦୃଶ୍ୟ ଏବଂ ତଳେ ଯୋଉ ପାହାଚରେ ଲୋକମାନେ ଆସୁଛନ୍ତି, ଆପଣ ଭିଡ଼ ଦେଖୁଥିବେ, ଚାଲିକି ଯିବା ପାଇଁ ମଧ୍ୟ ଜାଗା ନାହିଁ। ଆମେ ପଚାରିବା, ଆମ ସହିତ କିଛି ଅଛନ୍ତି। ମୁଖ୍ୟମନ୍ତ୍ରୀ 3 ମାସ ସମୟ ଦେଲେ, 3 ମାସ ମଧ୍ୟରେ କାଗଜପତ୍ର କରିପାରିଲେନି, କାରଣ କଣ ଆଜ୍ଞା?
କାରଣ ତ ସ୍ଲଟ୍ ତ ମିଳୁନି। ସ୍ଲଟ୍ ମିଳି ମିଳି ମାସେ ହେଲା ଆପ୍ଲାଏ କଲେ, ସ୍ଲଟ୍ ଆଭେଲେବଲ୍ ହୋଇପାରୁନି।
ସ୍ଲଟ୍ ମିଳୁନି?
ନା, ସ୍ଲଟ୍ ମିଳୁନି।
ଭାଇ ଜଣକ ରହୁଛନ୍ତି, ଏଲ୍ ଏଲ୍ ସ୍ଲଟ୍ ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ଏଲ୍ ଏଲ୍ ସ୍ଲଟ୍ ମିଳିପାରୁନି। କଥା ହେଲା, ଯୋଉ ଭିଡ଼ ରହିଛି, ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ କିଭଳିଆ ପରିସ୍ଥିତି ରହିଛି ଆରଟିଓ ଅଫିସରେ। ଏବଂ ଆଉ ମାତ୍ର ହାତରେ 5 ଦିନ। ତେବେ ରେକର୍ଡ ସଂଖ୍ୟକ ଫର୍ମ ଆବେଦନ ହେଲା ପରେ ଯଦି ଲୋକଙ୍କୁ ସ୍ଲଟ୍ ମିଳିବନି, ଯଦି ଲୋକେ ନିଜର କାଗଜପତ୍ର କରିପାରିବେନି, ହଇରାଣ ତ ନିଶ୍ଚୟ ହେବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
କେବଳ ଡ୍ରାଇଭିଂ ଲାଇସେନ୍ସ ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ବି ଏବେ ଲମ୍ବା ଲାଇନ୍। କିଛିଦିନ ତଳେ ଖାଁ ଖାଁ ରହୁଥିବା ପିୟୁସି ସେଣ୍ଟରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ପ୍ରଦୂଷଣ ସାର୍ଟିଫିକେଟ୍ ଖଣ୍ଡେ ପାଇଁ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। 3 ମାସ କୋହଳ ହେବା ପରେ ଢିଲା ମାରିଥିଲେ ଲୋକେ, ଏବେ କୋହଳ ସୀମା ପୁରି ଯାଉଥିବାରୁ ପୁଣି ଭିଡ଼ ଜମିଲାଣି। ଭୁବନେଶ୍ୱରରେ ପିୟୁସି ସେଣ୍ଟରରେ କିଭଳି ରହିଛି ପରିସ୍ଥିତି, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଯେମିତି ଆମେ ଜାଣିଛେ, ଯେଉଁ ମଟରଯାନ ସଂଶୋଧନ ଆଇନ ରହିଛି, ଆଇନରେ ସର୍ବାଧିକ ଫାଇନ୍ ରହିଛି ପଲ୍ୟୁସନର। ସେଥିପାଇଁ ମଝି ସମୟରେ ଆମେ ଦେଖିଥିଲେ ପଲ୍ୟୁସନ ଯେଉଁ ଗାଡ଼ିମାନ ଥିଲା, ସେଠି ଗ୍ରାହକଙ୍କ ସଂଖ୍ୟା ଟିକେ କମ୍ ଥିଲା। ପୁଣି ଯେହେତୁ ଏବେ ପାଖେଇ ଆସୁଛି ଡିସେମ୍ବର 1ରୁ ପୁଣି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାହେବ, ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଡିଏଲ୍ ସହିତ ଆଉ ବିଭିନ୍ନ ଯେଉଁ ଉପକରଣ ଥିଲା ସେସବୁ ଜିନିଷ ଯାଞ୍ଚ କରାଯିବ। ପୁଣି ଆମେ ଯଦି କହିପାରିବା, ବର୍ତ୍ତମାନ ଏହା ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍ର କେନ୍ଦ୍ର ରହିଛି। ସେ କେନ୍ଦ୍ରରେ ବର୍ତ୍ତମାନ ଲୋକଙ୍କ ଗହଳି ଜମିଲାଣି। ଆଉ ଖୁବ୍ କମ୍ ସମୟ ଦିନ ଭିତରେ ପୁଣି ପୁନର୍ବାର ଆଉ ଥରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ ଏବଂ ପୁଣି ପୁନର୍ବାର ସମସ୍ତଙ୍କୁ ଚେକିଂ କରାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଜୁଆଲରେ କିଭଳି ଭାବେ ନେଟ୍ ସାହାଯ୍ୟରେ ଏଇସବୁ କାର୍ଯ୍ୟ କରାଯାଉଛି। କ'ଣ କହିବେ, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲୁ ଲୋକଙ୍କ ଗହଳି ବହୁତ ରହୁଥିଲା, ରାତିରୁ ଆସି ଲାଇନ୍ ଲଗାଉଥିଲେ, ମଝି ପିରିୟଡ଼ରେ ଆମେ ଦେଖିଲୁ ପୁଣି ଟିକେ ଡାଉନଫଲ୍ ହେଇଗଲା, ପୁଣି ଏବେ ଲୋକ ଆସିଲେଣି, କ'ଣ କହିବେ ସେ ସମ୍ପର୍କରେ?
ଏବେ ତ ସେତେ ଗହଳି ରହୁନି, କାରଣ ଆମର ଟିକେ କ୍ୱାଲିଟି ମେସିନ୍ ରହୁଛି, ବହୁତ ସ୍ପିଡ଼ ରହୁଛି କାମ। ଆପଣ ଦେଖିପାରୁଥିବେ, ମାନେ ଗୋଟେ ଗୋଟେ ମିନିଟ୍ ଲାଗୁନି ଗୋଟେ ଗୋଟେ ପେଟ୍ରୋଲ ଗାଡ଼ି। ଡିଜେଲଟା ଆମର ଟିକେ ଟାଇମ୍ ଲାଗୁଛି, ସେଥିରେ ଗୋଟେ ସେନ୍ସର ଲାଗୁଛି ଇଞ୍ଜିନରେ, ଆଉ ଗୋଟେ ସାଇଲେନ୍ସ ପାଇପ୍ରେ ପାଇପ୍ ଲାଗୁଛି।
ଯେତେ ପ୍ରଥମ ଦିନରେ ଆପଣ ଯେତେ ପ୍ରଥମେ ଏଇ ନିୟମ ଲାଗୁ ହୋଇଥିଲା, ସେତେବେଳେ ଆପଣ ଗୋଟେ ଦିନରେ କେତେ କରୁଥିଲେ, ଏବେ କେତେ କରୁଛନ୍ତି?
ସେଇ ଟାଇମ୍ରେ ଆମେ ଅଫଲାଇନ୍ କଲୁନି, ଆମେ ଅନଲାଇନ୍ ଆମର ଲାଇସେନ୍ସ ମିଳିଲା, ଅନଲାଇନ୍ ହିଁ ଷ୍ଟାର୍ଟ କଲୁ, ଅଫଲାଇନ୍ ଆମେ କରିନୁ କେବେ।
ଏବେ ଗୋଟେ ଦିନରେ କେତେ କରୁଛନ୍ତି?
ଗୋଟେ ଦିନରେ 200। ଏଇଠି ଇଞ୍ଜିନ୍ ଷ୍ଟ୍ରୋକ୍ ଆସିଗଲା, ଗାଡ଼ିର ସବୁ ଡିଟେଲ୍, ଗାଡ଼ି ମୋବାଇଲ୍ ନମ୍ବର ତାଙ୍କ ପାଖରେ ତାଙ୍କର ନମ୍ବର ରହିଥିବ 8895, ତାଙ୍କ ନମ୍ବର ଆସିଗଲା। Hero Motors Corp Ltd, Splendor Plus two wheeler, Bharat stage 3, registration date ଆସିଯାଉଛି 2014। ଡିଟେଲ୍ ଆସିଯାଉଛି, ଖାଲି ଓନର୍ ନେମ୍କୁ ଛାଡ଼ିଦେଲେ, କାରଣ ଗାଡ଼ିର ପଲ୍ୟୁସନ୍ ହେଉଛି ନା, ଓନର୍ ନେମ୍ କିଛି ଜରୁରୀ ନାହିଁ।
ଆରଟିଓର ନିୟମ ଆମେ ପାଳନ କରିବାକୁ ଚାହୁଁଛୁ, ସେଥିପାଇଁ ଆମେ ଆସିକି ଆମେ କରିବୁ, ଆଉ କିଛି ଅପସନ୍ ନାହିଁ କି ଆମେ ତାକୁ ମନା କରିବୁ ବୋଲି।
ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଭଳି ଭାବରେ ବର୍ତ୍ତମାନ ତାପମାତ୍ରାରେ ନିୟନ୍ତ୍ରଣ ରହୁନି।
ସମସ୍ତଙ୍କ ପାଇଁ ଭଲ ପଦକ୍ଷେପ, କିନ୍ତୁ ଆମେ କମ୍ପେୟାର କରିବୁ ଦିଲ୍ଲୀ ସାଙ୍ଗରେ, ଦିଲ୍ଲୀ ପଲ୍ୟୁସନ୍ ଅପେକ୍ଷା ଭୁବନେଶ୍ୱର ପଲ୍ୟୁସନ୍ ବହୁତ କମ୍। ତଥାପି ଆମେ ମେଣ୍ଟେନ୍ କରିବୁ, ଆମେ କେମିତି ଜେନେରାଲ ଲୋକଙ୍କ ପାଇଁ ସୁବିଧା ହେବ।
ଯେଉଁଭଳି ଭାବରେ ନିୟମ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ ଏବଂ ନିୟମ ଯେଉଁ ଟ୍ରାଫିକ୍ର ନିୟମ ରହିଛି, ନିୟମକୁ ମାନି ଚଳିବେ, ଆମେ ଆଶା କରିବା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଡିସେମ୍ବର 1ରୁ ପୁଣି ଫେରିବ ଟ୍ରାଫିକ୍ କଟକଣା, କଡ଼ାକଡ଼ି ଭାବେ ଲାଗୁ ହେବ ଟ୍ରାଫିକ୍ ନିୟମ। ଏହା ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଶାଳ ଜନସଚେତନତା କରାଯାଇଛି। ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ଏ କାର୍ଯ୍ୟକ୍ରମରେ ଟ୍ରାଫିକ୍ ନିୟମ ପାଳନ ନେଇ ଏକାଥରକେ ବିଭିନ୍ନ ସ୍କୁଲର 2 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇ ଶପଥ ପାଠ କରିଥିଲେ।
ବିଭିନ୍ନ ସଂଗଠନ ସହିତ ଓଡ଼ିଶା ଅଭିଭାବକ ମହାସଂଘ ଏବଂ ପୋଲିସ କମିଶନର ପକ୍ଷରୁ ଏହି ଶପଥ ଉତ୍ସବ ଆୟୋଜନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 6 ସରକାରୀ ହାଇସ୍କୁଲରେ ଡିଜିପି ସତ୍ୟଜିତ ମହାନ୍ତି ଯୋଗଦେଇ ଶପଥ ପାଠ କରାଇଥିଲେ। ସେହିଭଳି କିସ୍ରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ଶପଥ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କିସ୍ର 20,000 ଛାତ୍ରଛାତ୍ରୀ ଟ୍ରାଫିକ୍ ନିୟମ ପାଳନ ସହିତ ସଚେତନତା ପାଇଁ ଶପଥ ନେଇଛନ୍ତି। ଏହା ସହିତ ଓଡ଼ିଶା ପୋଲିସ ଫୋକସରେ ରହିଛନ୍ତି ମଦୁଆ ଡ୍ରାଇଭର। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରଠାରୁ ଏପର୍ଯ୍ୟନ୍ତ ରାଜ୍ୟରେ 26% ଦୁର୍ଘଟଣା କମିଛି।
ସ୍କୁଲର ପିଲା ସେଇମାନେ ହିଁ ଆମର ଭବିଷ୍ୟତ ମୁଁ କହିବି, ଏବଂ ସେମାନଙ୍କୁ ଏବେଠାରୁ ଯଦି ଆମେ ଗୋଟେ ସଚେତନତା ବିଷୟରେ ବାତାବରଣ ସୃଷ୍ଟି କରାଯାଇପାରିବ ଏବଂ ସଚେତନତା ସୃଷ୍ଟି କରାଯାଇପାରିବ ସଡ଼କ ସୁରକ୍ଷା ବିଷୟରେ, ନିଶ୍ଚିତ ଭାବରେ ସେମାନେ ଆମ ଜେନେରେସନ୍ ଯେଉଁମାନେ ସଡ଼କ ବ୍ୟବହାର କରୁଛୁ ତାଠୁ ନିଶ୍ଚିତ ଭାବରେ ରେସ୍ପନ୍ସିବୁଲ୍ ଭାବରେ ସେମାନେ ସଡ଼କ ବ୍ୟବହାର କରିପାରିବେ। ତା ଛଡ଼ା ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ।
ଛାତ୍ରଛାତ୍ରୀଙ୍କୁ ହେଉଛନ୍ତି ଭବିଷ୍ୟତର ନାଗରିକ। ଏଇ ସ୍କୁଲ ତରଫରୁ ଯେଉଁଠି କମିଶନର ତରଫରୁ ଯାହା ଗୋଟେ ବ୍ୟବସ୍ଥା କରାହେଇଛି, ସେଥିରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଉ ଛାତ୍ରଛାତ୍ରୀମାନଙ୍କୁ ଏଠି ଶପଥ ଗ୍ରହଣ କରୁଛୁ ଯେ ଏଇ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସପ୍ତାହକୁ ପାଳନ କରିବେ ଠିକ୍ ଭାବରେ, ନିଜେ ସଚେତନ ହେବା ସହିତ ତାଙ୍କର ପରିବେଶ ଆଉ ତାଙ୍କର ପିତାମାତା ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଇବେ।
କେତେଟି ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ନିୟମ କିଛି ମାନୁନାହାନ୍ତି, ଯାହାଫଳରେ ବହୁତ ଦୁର୍ଘଟଣା ଘଟିଛି। ତେଣୁ ଆମକୁ ସଚେତନ ରହିବା ଉଚିତ, ଯାହାଫଳରେ ଦୁର୍ଘଟଣାଟା ଏତେ ଅଧିକ ହେବା କଥା ନୁହଁ, ଦୁର୍ଘଟଣା ଆଦୌ ଘଟିବା କଥା ନୁହଁ। ଆମେ ଯଦି ନିଜକୁ ନିୟନ୍ତ୍ରଣରେ ରଖିପାରିବୁ, ତେବେ ଆମେ ଟ୍ରାଫିକ୍ ଦୁର୍ଘଟଣାରୁ ବଞ୍ଚିତ ରହିପାରିବୁ।
ଅନ୍ତ ହେଉନି ମହାରାଷ୍ଟ୍ର ମହାନାଟକ। ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ ପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି 3 ଜଣିଆ ଖଣ୍ଡପୀଠ। ଆସନ୍ତାକାଲି ଦିନ 10:30ରେ ରାୟ ଶୁଣାଇବେ ସର୍ବୋଚ୍ଚ ନ୍ୟାୟାଳୟ। 3 ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ ଏବଂ ଏହା ପୂର୍ବରୁ ଆଜି କୋର୍ଟରେ ସମସ୍ତ ପକ୍ଷ ମଧ୍ୟରେ ଘମାସାନ ଯୁକ୍ତି ହୋଇଥିଲା। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ରାଜ୍ୟପାଳଙ୍କ ଚିଠି ସୁପ୍ରିମକୋର୍ଟରେ ପ୍ରଦାନ କରିଥିଲେ। ଚିଠିରେ 54 ଏନ୍ସିପି ବିଧାୟକ ଏବଂ 105 ବିଜେପି ବିଧାୟକଙ୍କ ଦସ୍ତଖତ ରହିଥିବା ଦର୍ଶାଇଥିଲେ। ସେପଟେ ଶିବସେନା ଏବଂ ଏନ୍ସିପି ପକ୍ଷରୁ ଆଜି ହିଁ ଆସ୍ଥା ଭୋଟର ପ୍ରମାଣ ପାଇଁ ଦାବି କରାଯାଇଥିଲା। ଆଜିର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦସ୍ତାବିଜ ଉପସ୍ଥାପନ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସେ କୋର୍ଟଙ୍କୁ ଅବଗତ କରାଇଥିଲେ ଯେ ଗତ 22 ତାରିଖରେ 54 ଏନ୍ସିପି ବିଧାୟକଙ୍କ ଦସ୍ତଖତ ସମ୍ବଳିତ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ ଅଜିତ ପାୱାର। ବିଜେପି ସରକାରରେ ସାମିଲ ହେବା ପାଇଁ ଅଜିତ ରାଜ୍ୟପାଳଙ୍କୁ ଦେଇଥିବା ଚିଠିରେ ଦର୍ଶାଇଥିଲେ। ଏହାପରେ ରାଜ୍ୟପାଳ ତାଙ୍କୁ ଅବିଶ୍ୱାସ କରିବାର କୌଣସି କାରଣ ନଥିଲା। ସେହିପରି ଦେବେନ୍ଦ୍ର ଫଡନାଭିସଙ୍କ ପକ୍ଷରୁ ମୁକୁଲ ରୋହତଗି କହିଥିଲେ, ଫଡନାଭିସଙ୍କୁ 54 ବିଧାୟକଙ୍କ ସମର୍ଥନ ଥିବା ନେଇ ଚିଠି ଦେଇଥିଲେ ଅଜିତ ପାୱାର। ଏହାପରେ ରାଜ୍ୟପାଳଙ୍କୁ ସରକାର ଗଠନ ନେଇ ଦାବି ଜଣାଇଥିଲୁ। ରାଜ୍ୟପାଳ ସଠିକ ନିଷ୍ପତ୍ତି ନେଇଛନ୍ତି। ତେବେ କେବେ ଫ୍ଲୋର ଟେଷ୍ଟ କେବେ ହେବ ସେ ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ଫଡନାଭିସଙ୍କ ପକ୍ଷରୁ ଯୁକ୍ତି ବାଢ଼ିଥିଲେ ମୁକୁଲ ରୋହତଗି। ଅଜିତ ପାୱାରଙ୍କ ପକ୍ଷରୁ ଆଇନଜୀବୀ ମନିନ୍ଦର ସିଂ କୋର୍ଟକୁ ଅବଗତ କରାଇଛନ୍ତି ଯେ ଅଜିତ ରାଜ୍ୟପାଳଙ୍କୁ ଦେଇଥିବା ବିଧାୟକଙ୍କ ତାଲିକା ସାମ୍ବିଧାନିକ ଭାବରେ ବୈଧ। ମୁଁ ଏନ୍ସିପି ନେତା ଭାବରେ ନିଷ୍ପତ୍ତି ନେଇଛି। ସେପଟେ ଶିବସେନା ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ, ଯଦି ବିଜେପି ପାଖରେ ସଂଖ୍ୟା ଅଛି, ବହୁମତ ସାବ୍ୟସ୍ତ ପାଇଁ କାହିଁକି ଡରୁଛନ୍ତି? 24 ଘଣ୍ଟାରେ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଉ। ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ ସହିତ ବରିଷ୍ଠ ବିଧାୟକଙ୍କୁ କାମଚଳା ବାଚସ୍ପତି ନିଯୁକ୍ତି ଦେବାକୁ ନିବେଦନ କରିଥିଲେ ସିବଲ। ଏନ୍ସିପି ପକ୍ଷରୁ ଅଭିଷେକ ମନୁ ସିଂଭି ଯୁକ୍ତି ବାଢ଼ିଥିଲେ, ମହାରାଷ୍ଟ୍ରରେ ଗଣତନ୍ତ୍ରକୁ ଠକା ଯାଇଥିବା ଭଳି ଘଟଣା ଘଟିଛି। ଅଜିତ ପାୱାର ଯେଉଁ ବିଧାୟକଙ୍କ ଦସ୍ତଖତ ଥିବା ତାଲିକା ରାଜ୍ୟପାଳଙ୍କୁ ଦେଇଛନ୍ତି, ସେମାନେ ବିଜେପି ମେଣ୍ଟରେ ସାମିଲ ହେବାକୁ ଦସ୍ତଖତ ଦେଇନାହାନ୍ତି। ଗଣତନ୍ତ୍ରର ସ୍ୱଚ୍ଛତା ବଜାୟ ରଖିବାକୁ 24ରୁ 48 ଘଣ୍ଟା ଭିତରେ ବହୁମତ ସାବ୍ୟସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ। ଆଜିର ଶୁଣାଣି ବେଳେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା କହିଥିଲେ, ମହାରାଷ୍ଟ୍ର ଭଳି ମାମଲାରେ ପୂର୍ବରୁ କୋର୍ଟ ଦେଇଥିବା ରାୟକୁ ବିଚାରକୁ ନେଲେ ଅଧିକାଂଶ ମାମଲାରେ ଫ୍ଲୋର ଟେଷ୍ଟ 24 ଘଣ୍ଟା ଭିତରେ ହୋଇଛି।
କିଛି ମାମଲା 48 ଘଣ୍ଟା ମଧ୍ୟରେ ମଧ୍ୟ ହୋଇଛି। ଏବେ ଅପେକ୍ଷା ଆସନ୍ତାକାଲି କାହା ସପକ୍ଷରେ ଓ କି ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ସେପଟେ ଶିବସେନା, ଏନସିପି ଏବଂ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳ ରାଜଭବନ ଯାଇ ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ବର୍ତ୍ତମାନର ସରକାର ପାଖରେ ଆବଶ୍ୟକ ସଂଖ୍ୟା ନଥିବା ଜଣାଇଛନ୍ତି। ଶିବସେନା, ଏନସିପି ଏବଂ କଂଗ୍ରେସର 162 ଜଣ ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ରାଜ୍ୟପାଳ ଚାହିଁଲେ ଏହି ବିଧାୟକମାନେ ଆସିପାରିବେ ବୋଲି ଏନସିପି ନେତା ଜୟନ୍ତ ପାଟିଲ କହିଛନ୍ତି। ଏହି ପ୍ରତିନିଧି ଦଳରେ ଏନସିପିର ଜୟନ୍ତ ପାଟିଲ, କଂଗ୍ରେସର ଅଶୋକ ଚୌହାନ, ଏକନାଥ ଶିନ୍ଦେ ଏବଂ ବାଲା ସାହେବ ଥୋରାଟ ରାଜଭବନ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମାଓବାଦୀ ନାଁରେ ବଟି ଆଦାୟ 50 ଲକ୍ଷ ଟଙ୍କା ଦାବି କରୁଥିଲେ, ମାଲକାନଗିରି ପୋଲିସ ହାତରେ ଧରାପଡ଼ିଲେ। ଲାଲଗଡ଼ରେ ମାଓବାଦୀ ପରିଚୟ ଦେଇ 50 ଲକ୍ଷ ଟଙ୍କା ଦାବି କରୁଥିବା ଅଭିଯୋଗରେ 5 ଜଣ ନକଲି ମାଓବାଦୀଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ମୋଟୁ ଅଞ୍ଚଳରେ ଥିବା ପେଟା ଗ୍ରେନେଡ୍ ମାଇନିଂର ମାଲିକଙ୍କୁ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ଅଫିସକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଏହା ସହିତ ଅଫିସରେ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ହତ୍ୟା ଧମକ ଦେଇଥିଲେ। ପୋଲିସରେ ଅଭିଯୋଗ ପରେ ମାଲକାନଗିରି ପୋଲିସ ଏହି 5 ଜଣଙ୍କୁ ଗିରଫ କରିଛି। ଗିରଫ ଅପରାଧୀମାନେ ଓଡ଼ିଶା ଏବଂ ତେଲେଙ୍ଗାନାର ବୋଲି ଜଣାପଡ଼ିଛି। ପୋଲିସ ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତ କରୁଛି ଏବଂ ଏହି ନକଲି ମାଓବାଦୀ ଗ୍ୟାଙ୍ଗରେ ଆଉ କେହି ସାମିଲ ରହିଛନ୍ତି କି, ତେବେ ଅନ୍ୟ କୌଣସି ବ୍ୟକ୍ତି କି ସଂସ୍ଥାକୁ ଏମିତି ଧମକ ଚମକ ଦେଇଛନ୍ତି କି, ପୂର୍ବରୁ କେଉଁଠି ମୋଟା ଅଙ୍କର ବଟି ହାତେଇଛନ୍ତି କି, ଏହି ନକଲି ମାଓବାଦୀ ଗ୍ୟାଙ୍ଗର କିଙ୍ଗ ପିନ୍ କିଏ, କେବେଠାରୁ ନକଲି ମାଓବାଦୀ ସାଜି ଲୋକଙ୍କୁ ଲୁଣ୍ଠନ କରୁଥିଲେ, ଏମାନଙ୍କ ଗିରଫଦାରୀ ପରେ ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏସବୁର ରହସ୍ୟ ଖୋଜିବାରେ ଲାଗିଛି ମାଲକାନଗିରି ପୋଲିସ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ରାସ୍ତାରୋକ, ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଜଙ୍ଗାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ପଣ୍ଡାଙ୍କ ବଦଳି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁ ଲୋକେ। କଙ୍କଡ଼ାହାଡ଼ କାମାକ୍ଷାନଗର ମୁଖ୍ୟ ରାସ୍ତା ବି ଅବରୋଧ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାମ ପାଇଁ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ବିଦ୍ୟାଳୟ କମିଟି। କୌଣସି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଅଭିଭାବକ। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।